ପ୍ରାଚୀନ କାଳରୁ ଏହି ଯାତ ଆମର ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଯାତ୍ରା ରୂପରେ ପରିଚିତ ହୋଇଛି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 360 ଖୋଟି ଦଣ୍ଡ ଅଛି। କାହାର 21 ଦିନ, କାହାର 18 ଦିନ, କାହାର 15 ଦିନ, କାହାର 13 ଦିନ, ଏହି ପ୍ରକାରେ ମାଆଙ୍କର ପର୍ବ ପରିଚାଳିତ ହେଉଛି ଏ ଗଞ୍ଜାମ ଜିଲ୍ଲାରେ। ହେଉଛି ବିଧିବିଧାନ ହେଉଛି, କଷା ବସ୍ତ୍ର ପରିଧାନ କରିବେ, ଚପଲ ବ୍ୟବହାର କରିବେ ନାହିଁ, ତୈଳ ମୁଣ୍ଡରେ ଲଗାଇବେ ନାହିଁ, ଆମିଷ ଭୋଜନ ହେବ ନାହିଁ, ପିଆଜ ରସୁଣ ମଧ୍ୟ ଭୋଜନ ହେବ ନାହିଁ, ଏକ ଓଳି ହବିଷାନ୍ନ ହେବ। କରିବା ଦ୍ୱାରା ଅପୁତ୍ରିକ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଖଣ୍ଡିଆ କାମଦାନ ପାଏ, ନିର୍ଧନୀ ଧନବାନ ହୁଏ, ପଙ୍ଗୁ ଗିରିଲଙ୍ଘି ପାରେ। ଦୀର୍ଘ 54 ବର୍ଷ ହେଲା ଏହି ମା ଦକ୍ଷିଣକାଳୀଙ୍କ ସହିତ ମୋର ସାମିଲ ରହିଛି। ଏହାଦ୍ୱାରା ମୋର ବହୁତ ଉପକୃତ ହୋଇ ରହିଅଛି ଆଉ ମୁଁ ବହୁତ ମଧ୍ୟ ଲାଭବାନ ହେଇଛି। ମୁଁ ମଧ୍ୟ ନିର୍ଗୁଣ ହୋଇ ରହିଛି ବା ମୁଁ ଅତି ସ୍ୱାସ୍ଥ୍ୟବାନ ହୋଇ ରହିପାରିଛି।